ଯିଏ ଆପଣଙ୍କ ସ୍ୱାମୀ ଆଉ ଆପଣଙ୍କ ପୁଅକୁ ମାରିଲେ, ସେ କାହିଁକି ଏତେ ବଡ଼ ଷ୍ଟେପ୍ ନେଲେ?
ଏଇ ଜାଗା ବାଡ଼ି ନାହିଁ, କେସ୍ ବାସ ଚାଲିଥିଲା। ସେ କୀର୍ତ୍ତନ କରନ୍ତି, ଏ ଯାଇକି କୀର୍ତ୍ତନ କରୁଥିଲେ। ଏଇଠି ପୁତୁରା ଯାଇ ଡାକି ଆଣିଲା। ମୁଁ ମନା କଲି, ମୁଁ ଯାଇ ଡାକିବୁନୁ। ସେ ତାଙ୍କର ଚୌକିଆ କଲେ, ଆମେ ଚୌକିଆ ପାଖକୁ ଯାଉଛୁ କହିକି ଡାକି ଆଣିଲେ। ଏ ରାତି ଅନେଇଥିଲା, ଇଏ ଯାଇକି ସାରୁ ଖୋଳୁଥିଲେ। ଇଏ ଯାଇ କହିଲେ ବନ୍ଦ କଲେ ଯେମିତି ଆକୁ ମାଇଲେ। ଆଉ ସେ ତ ଝିଅ 2.5 ବର୍ଷର, ମୁଁ ଆଉ ଫୋକାଡ଼ି ଦେଇ କ'ଣ କରିବି? ମୋତେ ତ ଦୁଶୁନି, ମୁଁ କ'ଣ କରିବି? ମୋର ସେଇଠି ହାଉଳି ଖାଉଛି ଗୋରି କଚାଡ଼ିକି।
ଏଠି ତ ଆପଣଙ୍କ ସ୍ୱାମୀକି ମାରିଲେ, ପୁଅର କ'ଣ ଦୋଷ ଥିଲା?
ତାହେଲେ ପୁଅ ରହିନେ ଆମକୁ ଇଏ କରିବ। 8 ବର୍ଷର ପୁଅ, ତରବୁଜର କାଚ ଗୁଣ୍ଡି ଦେଇଦେଲେ।
ମୁଁ ଏଇ ମାଆଙ୍କ ପାଇଁ ମୋ ନିଜ ପରିବାର, ମୋ ନିଜ ବାପା ମା ନାହାନ୍ତି, ମୋ ବୋଉ ଚାଲିଯାଇଛି 2014ରୁ, ବାବାଙ୍କ ରୋଡ଼ ଆକ୍ସିଡେଣ୍ଟ 2017ରେ। ଆମ ପରିବାର, ମୋ ଭାଇ ଭଉଣୀ ସବୁବେଳେ ଯେତେବେଳେ ଏଇଠି ଯିଏ ବି ମୋ ବଡ଼ ଭଉଣୀ ଆସେ, ଏଇ ମାଆଙ୍କୁ ଦେଖି ଆମେ ନିଜ ମା ପରି ଫିଲ୍ କରୁ। ମାନେ ଟୋଟାଲି ମୋ ହୃଦୟରେ ଭାବି ଦେଇଛି ମୋ ନିଜ ମା ଦେଖାଯାଉନି। ଆଉ ଭଗବାନ ଏଇ ମାଆଙ୍କୁ ଯଦି ସତରେ ଆଖି ଦେଇଥାନ୍ତେ, ଇଏ ବହୁତ ଲୋକଙ୍କୁ ସେବା କରିଥାନ୍ତେ, ବହୁତ ଲୋକଙ୍କୁ ସୁରକ୍ଷା ଦେଇପାରିଥାନ୍ତେ। ତାଙ୍କ ପାଖରୁ ମୁଁ ଯେଉଁ 2014ରୁ ମୋ ମାଆଠୁ ଯେଉଁଟା ନିଜ ବୋଉଠୁ ଯେଉଁଟା ଛାଡ଼ି ଦେଇଥିଲି ଶିଖିବା, ଏଇ ମାଆଙ୍କଠୁ ମୁଁ ଶିଖିଛି।
ଜନ୍ମର ଗୋଟେ ବର୍ଷ ପରେ ଭଗବାନ ଆଖି ନେଇଯାଇଥିଲେ। ତାପରେ ବିବାହ ପରେ ସେ ଝିଅଟି ମନରେ ଖୁସି ଆସିଯାଇଥିଲା କି ନୂଆ ଦୁନିଆ ଗଢ଼ିଥିଲା, ନୂଆ ସଂସାର ବି କରିଥିଲେ। କିନ୍ତୁ ଦୈବ ପୁଣି ଥରେ ତାଙ୍କୁ ଆଉ ଗୋଟେ ଦୁଃଖ ଦେଇଥିଲା। ସ୍ୱାମୀଙ୍କୁ ଏବଂ ତାଙ୍କର 8 ବର୍ଷର ପୁଅକୁ ଜଣେ ସମ୍ପର୍କୀୟ ସମ୍ପତ୍ତି ଲୋଭରେ ଜୀବନରୁ ମାରି ଦେଇଥିଲେ। ଭାବନ୍ତୁ, ଜଣେ ଅନ୍ଧୁଣୀ ସ୍ତ୍ରୀ ଲୋକଟିଏ ଯେତେବେଳେ ସ୍ୱାମୀ ହନ୍ତା ହେଇଯାଏ, ତାର ପୁତ୍ର ହନ୍ତା ହେଇଯାଏ, ତା ଆଉ ଜଣିଏ ଝିଅ ହିଁ ଥାଏ ତାର, ସେତେବେଳେ ସେ ସ୍ତ୍ରୀ ଲୋକଟି କରିବ କ'ଣ? ସେ ଅନ୍ଧୁଣୀ ସ୍ତ୍ରୀ ଲୋକଟି ପାଖରେ ଆଉ ରହିଲା ବା କ'ଣ? ସମ୍ପତ୍ତି ନାମରେ ତା ପାଖରେ ତ ଆଉ କିଛି ହିଁ ରହିଲାନି। ଏମିତି ଜଣେ ମାଉସୀ ଆମ ସହିତ ଆଜି ଅଛନ୍ତି, ଯାହାଙ୍କ କାହାଣୀ ଜାଣିଲେ ଆପଣଙ୍କ ଆଖିରୁ ଲୁହ ଗଡ଼ି ଆସିବ। ସରସ୍ୱତୀ ମାଉସୀ ଆମ ସହିତ ଅଛନ୍ତି। ମାଉସୀ, ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି। ଆପଣ କେମିତି ଅଛନ୍ତି?
ଏଠି ଭଲରେ ଅଛି।
ଯେତେବେଳେ ଦୁଃଖ ଆସେ ସେତେବେଳେ କିଛି ବନ୍ଧ ବାଡ଼ ସେ ମାନେ?
ଦୁଃଖ ତ କହିନେ ନ ସରିବ। ଆଉ ଗଛର ପତ୍ର ଯେତେ, ମୋ ଦୁଃଖ ସେତେ, କହିନେ ନ ସରିବ କି।
କେମିତି ଥିଲା ମାଉସୀ ସେତେବେଳେ?
ଆଉ କ'ଣ କରିମି? ଏ ଝିଅଟି ଝିଅଟି ଅନେଇ ସେଇ ଆଉ ଦିନ କାଟିନି।
ହେତୁ ଆସିଲା ଆପଣଙ୍କର?
କହନ୍ତି ତୋରାଣି ଟୋପେ ପିଇକି ଭାତ ଗୁଣ୍ଡେ ଖାଇକି ଏଇଭଳିଆ ରହିଥିନି।
ଆଚ୍ଛା, ଯିଏ ଆପଣଙ୍କ ସ୍ୱାମୀ ଆଉ ଆପଣଙ୍କ ପୁଅକୁ ମାରିଲେ, ସେ କାହିଁକି ଏତେ ବଡ଼ ଷ୍ଟେପ୍ ନେଲେ?
ଏଇ ଜାଗା ବାଡ଼ି ନାହିଁ, କେସ୍ ବାସ ଚାଲିଥିଲା। ସେ କୀର୍ତ୍ତନ କରନ୍ତି, ଏ ଯାଇକି କୀର୍ତ୍ତନ କରୁଥିଲେ। ଏଇଠି ପୁତୁରା ଯାଇ ଡାକି ଆଣିଲା। ମୁଁ ମନା କଲି, ମୁଁ ଯାଇ ଡାକିବୁନୁ। ସେ ତାଙ୍କର ଚୌକିଆ କଲେ, ଆମେ ଚୌକିଆ ପାଖକୁ ଯାଉଛୁ କହିକି ଡାକି ଆଣିଲେ। ଏ ରାତି ଅନେଇଥିଲା, ଇଏ ଯାଇକି ସାରୁ ଖୋଳୁଥିଲେ। ଇଏ ଯାଇ କହିଲେ ବନ୍ଦ କଲେ ଯେମିତି ଆକୁ ମାଇଲେ। ଆଉ ସେ ତ ଝିଅ 2.5 ବର୍ଷର, ମୁଁ ଆଉ ଫୋକାଡ଼ି ଦେଇ କ'ଣ କରିମି? ମୋତେ ତ ଦୁଶୁନି, ମୁଁ କ'ଣ କରିମି? ମୋର ସେଇଠି ହାଉଳି ଖାଉଛି ଗୋରି କଚାଡ଼ିକି।
ଏଠି ତ ଆପଣଙ୍କ ସ୍ୱାମୀକି ମାରିଲେ, ପୁଅର କ'ଣ ଦୋଷ ଥିଲା?
ତାହେଲେ ପୁଅ ରହିନେ ଆମକୁ ଇଏ କରିବ। 8 ବର୍ଷର ପୁଅ, ତରବୁଜର କାଚ ଗୁଣ୍ଡି ଦେଇଦେଲେ।
ମାନେ ତାପରେ ଆପଣଙ୍କର ମାନେ ଜୀବନ କେମିତି ବଞ୍ଚିଲା? ଆପଣ ତାପରେ ପୋଲିସରେ ଦେଲେ କି ନାହିଁ?
ପୋଲିସରେ ଦେଲେ ପା, 2ଟା କେସ୍ ହେଇଥିଲା, ଗୋଟେ କାଉଣ୍ଟର କେସ୍ ଆଉ ଗୋଟେ କ'ଣ ଓଇଲା କେସ୍। ସେଇ ଓଇଲା କେସ୍ ସେ ପୁତୁରା ମାନେ ଲଢ଼ିଲେ, ନିଜେ ଲଢ଼ିକି ତାକୁ 6 ମାସ ଜେଲ ରହିଲା। 6 ମାସରେ ବାହାରି ଆଇଲା। ବାହାରି ଆସିଲା ପରେ ଇଏ ତାଙ୍କର ସେଇ ଇଏ କଲେ, ଆଉ ମୋତେ ଆଉ କେସ୍ରେ ଆଉ ରଖିଲେନି। ତାମାନେ ବାପ ପୁଅ ପୁତୁରା ଅଛନ୍ତି ଭାଇମାନେ, ଆଉ ଯଦି କିଛି କେସ୍ରେ ଇଏ କରନ୍ତି, ମୋତେ ଆଉ କେସ୍ରେ ରଖିଲେନି।
ଯେତେବେଳେ ଆପଣ ଜାଣିଲେ ଏତେ ସବୁ ଘଟିଗଲା ଆପଣଙ୍କ ଜୀବନରେ, ସେତେବେଳେ ଆପଣ ଭଗବାନଙ୍କୁ କ'ଣ ମାଗିଲେ ଆଉ?
ଆଉ କ'ଣ, ସେ ଭଗବାନ ଠାକୁରକୁ ଡାକିକି ରହିନି, ଆଉ କ'ଣ କରିବି? କାନ୍ଦେ ସବୁବେଳେ ପାଇଁ। ବେଶୀ ଆଖି ନଷ୍ଟ ହେଇଗଲା, ସବୁବେଳେ ପାଇଁ କାନ୍ଦିବି। ଏଠି ବି ରହିଛି, ଏଠି ବି ସେ ସବୁ କଥା ମନରେ ପଡ଼ିଲା, କାନ୍ଦୁଛି। ପୁଅ କଥା ଏଠି ବି କାନ୍ଦୁଛି।
ପୁଅ ନାଁ କ'ଣ ଥିଲା?
ପୁଅ ନାଁ ଅଜୟ, ଝିଅ ନାଁ ସଞ୍ଜୟ।
ଅଜୟର କିଛି କଥା ଏବେ ବି ଆପଣଙ୍କୁ ମନେ ପଡ଼େ?
ହଁ, 8 ବର୍ଷ ହେଇଥିଲା, ସିଏ ବହୁତ ମୋତେ ବି ଇଏ କରୁଥିଲା।
ଭଲ ପାଏ?
ଜାଳ କରିକି ଆଣିଦେବ, ଇଏ କରିକି ଆଣିଦେବ, ସେ ବକଟେ ଛୁଆ, ମୁଁ ସବୁ କରିକି ଆଣିଦିଏ।
ମାଉସୀ, ଭଗବାନ ଏତେ ଦୁଃଖ ମାନେ ଏମିତି ଲୋକଙ୍କୁ କାହିଁକି ଦିଅନ୍ତି?
ମୁଁ ସେଇଟା ଜାଣିଛି।
ଆପଣ ଭଗବାନଙ୍କୁ ଯେତେବେଳେ ପୂଜା କରନ୍ତି କିମ୍ବା ମନେ ମନେ ଡାକନ୍ତି?
ସବୁବେଳେ ଡାକୁଛି, କାନ୍ଦୁଛି, ଭଗବାନ ମୋତେ ଏଇ ଦୁଃଖ ଦେଲୁ, ନ ମାରି ଦେଇଥାନ୍ତେ ଆହୁରି ମୁଁ ଚାଲି ଯାଇଥାନ୍ତି, ଆଉ ମୋତେ ରଖିଛ କାହିଁକି?
ଆମେ ଏହା କହିକି ସବୁବେଳେ ଡାକୁଛି ଠାକୁରକୁ। ଆଉ
କେବେ ମାଉସୀ ମନ ଦୁଃଖ ହେଇଛି ଯେ ଆପଣ ଏ ଦୁନିଆ ଦେଖି ପାରୁନାହାନ୍ତି?
ସବୁବେଳେ ପାଇଁ ମୋର ମନ ଦୁଃଖ।
କେତେବେଳେ ମାଉସୀ ମାନେ ଏମିତି ମନ ଦୁଃଖ ହେଇନି ଯେ ଏକରେ ତ ମୋର ଆଖି ନାହିଁ, ଦୁନିଆ ଦେଖିପାରୁନି, କିନ୍ତୁ ତାପରେ ବି ଗୋଟେ ପରେ ଗୋଟେ ସ୍ୱାମୀ ଚାଲିଗଲେ, ପୁଅ ଚାଲିଗଲେ, ଏତେ ସବୁ ଅସୁବିଧା ଭଗବାନ ଆପଣଙ୍କୁ ଦେଉଛନ୍ତି, କେତେବେଳେ ମନ ଦୁଃଖ ହେଇଛି ଆପଣଙ୍କୁ?
ଆଉ ସେତେବେଳେ ବହୁତ ବାଧିଲା। ମାନେ ମୁଁ ଯଦି ଜୀବନ ଇଏ କରିଦେମି, ଛୁଆଟି ଝିଅଟିକି କ'ଣ କରିବି? ସେ ଝିଅଟିକି ଛାତି ପଥର କରିକି ଏ ବାପର ଗୁଣ୍ଡେ ମୁଠେ ଖାଇ ଯାହା କରେ ଛୁଆଟିକି ବଞ୍ଚେଇକି ରଖିନି।
ଏତେ ସବୁ ପରେ ବି ଆପଣ ଆସିକି ଜଣେ ଆଜି ଯେଉଁଟେ ଆଶ୍ରମରେ ଅଛନ୍ତି, ସେଠି କେମିତି କ'ଣ ଆପଣ ଆସିକି ପହଞ୍ଚିଲେ? ଏବେ ସେଠି କେମିତି ଚଳୁଛନ୍ତି? ଖୁସିରେ ଅଛନ୍ତି କି ଦୁଃଖରେ ଅଛନ୍ତି?
ନା, ଏଠି ଖୁସିରେ ଅଛି। ଜୋଇଁମାନେ ଜୋଇଁ ଆଣିକି ଏଠି ଛାଡ଼ିଲେ, କହିଲେ ଆଉ ବୋଉ ଏଇଠି ତୁମେ ଖୁସିରେ ରହିବ, ଆଉ ଯାହା ହେଲେ ଆମେ ଭଲ ମନ୍ଦ ଇଏ କରିମୁ, ଆଉ ଏହା କହିକି ଛାଡ଼ିକି ଯାଇଛନ୍ତି, ଆଉ ଆସିନାହାନ୍ତି।
ଆଚ୍ଛା, ସେ ଯେଉଁ ପୁଅଟି ଶିବ ବୋଲି ପୁଅଟି, ତାଙ୍କ ସହିତ କେବେ କଥାବାର୍ତ୍ତା କି କିଛି ଏମିତି କିଛି ମାନେ ସିଏ ଲାଗେନି ଆପଣଙ୍କୁ ଯେଉଁ ପୁଅଟି ଆପଣଙ୍କର ଚାଲି ଯାଇଛି, ସେଇ ପୁଅଟି ଆପଣଙ୍କ ପାଖକୁ ପୁଣି ଫେରି ଆସିଲା ବୋଲି?
ହଁ, ନା, ସିଏ ମା ଭଳିଆ କରୁଛନ୍ତି, ମୁଁ ତାଙ୍କ ପୁଅ ଭଳିଆ କରୁଛି। ସିଏ ମୋତେ ଦିନ ପାଇଁ କିଛି କହିନାହାନ୍ତି, ମୁଁ କାହିଁକି ତାଙ୍କୁ ଦୋଷ ଦେମି?
ଆଚ୍ଛା, ସେ ପୁଅକୁ ଆପଣ କ'ଣ ଡାକନ୍ତି?
ପୁଅ ପୁଅ ଡାକେ।
ପୁଅ ପୁଅ ଡାକ?
ହୁଁ।
ସେ ପୁଅ ଆପଣଙ୍କୁ କ'ଣ ଡାକେ?
ସେ ମା ଡାକନ୍ତି।
ଆଚ୍ଛା, ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଆମେ ସେଇ ପୁଅଙ୍କୁ ଡାକିବା। ତାଙ୍କ ମାନେ ଯେଉଁ ପୁଅ ଏବେ ବର୍ତ୍ତମାନ ପାଇଁ ତାଙ୍କ ପାଖରେ ଅଛନ୍ତି, ଯେଉଁ ପୁଅ ତାଙ୍କର ସେବା ଶୁଶ୍ରୂଷା କରୁଛନ୍ତି, ତାଙ୍କୁ ଗାଧେଇ ଦେଉଛନ୍ତି, ତାଙ୍କୁ ସଜେଇ ଦେଉଛନ୍ତି, ଆଜି ଆମ ସହିତ ଅଛନ୍ତି ସେଇ ଶିବ ଭାଇ।
ଦେଖନ୍ତୁ, ତାଙ୍କେ ପ୍ରଥମରେ ଭାଇମାନେ ମୋତେ କହିଲେ ଜଣେ ମା ଅଛନ୍ତି ଯାଜପୁରରେ, ଆଉ ତାଙ୍କର କେହି ନାହାନ୍ତି ଭାଇ, ତାଙ୍କୁ ଟିକେ ଆପଣଙ୍କ ଆଶ୍ରମରେ ଥଇଥାନ କରନ୍ତୁ। ସେ ଆମ ଗ୍ରୁପରେ ବେଳେବେଳେ ଆମ ସେବା କାର୍ଯ୍ୟ, ଭାଇ ଆପଣଙ୍କ ସେବା କାର୍ଯ୍ୟକ୍ରମ ଦେଖୁଛି, ଆମର ଜଣେ ଏମିତି ଗୋଟେ ମାଆଟେ ଅଛନ୍ତି, ଆଉ ଦେଖାଯାଉନି, ଟିକେ ଟିକେ ଦେଖାଯାଉଛି, ତାଙ୍କୁ ଆଣି ରଖିବା। ଯେତେବେଳେ ଏଇଠି ଆଣିଲେ, ତାପରେ ଦେଖିଲି, ଜାଣିବା ପାଇଲି ଯେ ମାଆଙ୍କୁ ଜମା ଦେଖାଯାଉନାହିଁ। ତାପରେ ମାଆଙ୍କ ସହିତ କଥା ହେଲି, ମା କେମିତି କ'ଣ ଏମିତି କିଛି ଦିନ ରହିଲେ, ଫାଷ୍ଟ ଫାଷ୍ଟ ଟିକେ ହସ ରହିଲେ। ତାପରେ ତାଙ୍କ ଷ୍ଟୋରି ଜାଣିବାକୁ ଚାହିଁଲି। ମୁଁ ସବୁବେଳେ ସମସ୍ତଙ୍କ ପାଖରେ ବସେ, ସମୟ ନିଏ, ତାଙ୍କ ସହିତ କଥାବାର୍ତ୍ତା ହୁଏ। ତାପରେ ସେ ତାଙ୍କ ଷ୍ଟୋରି କାନ୍ଦି କାନ୍ଦି ମୋତେ କହିଲେ, ଏମିତି ସେମିତି ପୁଅ, ମୋ ପୁଅକୁ ମୋ ସ୍ୱାମୀକୁ ମାରିଦେଇଛନ୍ତି, ଆଉ ତାପରେ ବହୁତ ଦୁଃଖରେ ସେ ରହିଲେ। ସେତେବେଳେ ମୁଁ ତାଙ୍କୁ କହିଲି, ମୁଁ କହିଲି ମା ଦେଖନ୍ତୁ, ଏଇଠି ତୁମର କୌଣସି ଅସୁବିଧା ହେବାକୁ ଦେବି ନାହିଁ, ଏଇଠି ଖୁସିରେ ରହିବ, ମନ ଦୁଃଖ କରିବନି। ତଥାପି ସେ କାନ୍ଦନ୍ତି ବା ନିଜ ପୁଅ ସ୍ୱାମୀଙ୍କୁ, ଯେତେବେଳେ ପୁଅଟେ ସ୍ୱାମୀଟେ ଚାଲି ଯାଇଛନ୍ତି, ନିଶ୍ଚୟ ପର ପୁଅଟେ ମା ତ ସେତେ ହେଇପାରିବି ନାହିଁ। ତଥାପି ଯେତେ ସମ୍ଭବ ଚେଷ୍ଟା କରିଛି ତାଙ୍କୁ ହସେଇବା ପାଇଁ, ବହୁତ ହସନ୍ତି। ଆଉ ଗୋଟେ କଥା, ମୁଁ ଏଇ ମାଆଙ୍କ ପାଇଁ ମୋ ନିଜ ପରିବାର, ମୋ ନିଜ ବାପା ମା ନାହାନ୍ତି, ମୋ ବୋଉ ଚାଲିଯାଇଛି 2014ରୁ, ବାବାଙ୍କ ରୋଡ଼ ଆକ୍ସିଡେଣ୍ଟ 2017ରେ। ଆମ ପରିବାର, ମୋ ଭାଇ ଭଉଣୀ ସବୁବେଳେ ଯେତେବେଳେ ଏଇଠି ଯିଏ ବି ମୋ ବଡ଼ ଭଉଣୀ ଆସେ, ଏଇ ମାଆଙ୍କୁ ଦେଖି ଆମେ ନିଜ ମା ପରି ଫିଲ୍ କରୁ। ମାନେ ଟୋଟାଲି ମୋ ହୃଦୟରେ ଭାବି ଦେଇଛି ମୋ ନିଜ ମା ଦେଖାଯାଉନି। ଆଉ ଭଗବାନ ଏଇ ମାଆଙ୍କୁ ଯଦି ସତରେ ଆଖି ଦେଇଥାନ୍ତେ, ଇଏ ବହୁତ ଲୋକଙ୍କୁ ସେବା କରିଥାନ୍ତେ, ବହୁତ ଲୋକଙ୍କୁ ସୁରକ୍ଷା ଦେଇପାରିଥାନ୍ତେ। ତାଙ୍କ ପାଖରୁ ମୁଁ ଯେଉଁ 2014ରୁ ମୋ ମାଆଠୁ ଯେଉଁଟା ନିଜ ବୋଉଠୁ ଯେଉଁଟା ଛାଡ଼ି ଦେଇଥିଲି ଶିଖିବା, ଏ ମାଆଙ୍କଠୁ ମୁଁ ଶିଖିଛି। ବହୁତ କିଛି ଶିଖାନ୍ତି ନିଜ ମା ପରି। ଯେଉଁ ମା ଚାଲିଯାଏ ଯେତେବେଳେ, ଯେଉଁଠି ଅଧାରେ ରହିଯାଇଥିଲା ମୋ ଷ୍ଟୋରି, ଏଇ ମା ମୋତେ ଶିଖେଇଛନ୍ତି। ବହୁତ ସବୁବେଳେ ବୁଝାନ୍ତି, ଏମିତି କର, ଏଇଆ କର, ସେଇଆ କରିବା। ମୁଁ ବେଳେବେଳେ ପଚାରେ, ମା କ'ଣ ଖାଇବା, କ'ଣ ନାହିଁ, କେମିତି ଅଛ? ସବୁ ନିଜ କାମ ନିଜେ କରନ୍ତି, ମୋତେ ବୁଝାନ୍ତି। ଠାକୁର ପୂଜା ନିଜେ କରନ୍ତି, ନିଜେ ଫୁଲ ତୋଳି ଆଣନ୍ତି, ନିଜ କାମ ନିଜେ କରି ଠାକୁର ପୂଜା, ଘଣ୍ଟା ଘଣ୍ଟା ଭଜନ ଗାଆନ୍ତି। ଆମକୁ ସେ ତାଙ୍କ ଏତେ ଦୁଃଖ ଭିତରେ ନିଜ ପୁଅ ସ୍ୱାମୀକୁ ହଜେଇବା ପରେ, ଝିଅ ଛାଡ଼ିଦେଇ ଆସିକି ଛାଡ଼ିଦେଇ ପଳେଇବା ପରେ, ସେ ନିଜେ ଭଜନ ଗାଇକି ଆମକୁ ଏତେ ସୁନ୍ଦର ହସାନ୍ତି ଆଉ ସେ ଠାକୁରଙ୍କ ଭିତରେ ହଜେଇ ଦିଅନ୍ତି ଆମକୁ। ଏହା ବହୁତ ମାନେ କମ୍ ଲୋକଙ୍କ ଇଏରେ ଦେଖିବାକୁ ମିଳିବ। ସେଇ ଖୁସିରେ ଅଛନ୍ତି।
ତାହେଲେ ଆମେ ଗୋଟେ ମାଉସୀଙ୍କଠୁ ଭଜନ ଶୁଣିବା। ମାଉସୀ, ମାଉସୀ ଆମ ପାଇଁ ଗୋଟେ ଭଜନ ଗାଇବେ ନା?
ଜାନିମା ସୁନିମା ହେଉ ଗରିବ ଡାକ, ମୋର କର୍ମ ବାଙ୍କ ନୁହେଁ ସଡ଼କ, ନିରଖ ଜନକୁ ରଖ ପଙ୍କଜ ମୁଖ, ମୋ ବେଳକୁ ଗଲ ଶୁଖି କୃପା ସାଗର କାହିଁକି, ମୋ ବେଳକୁ ଗଲ ଶୁଖି କୃପା ସାଗର କାହିଁକି, ବଳମନ୍ତ ବାରଣ ମୋର ତ ନଳିନୀ କି ବନକୁ କଲ ଦଳନ, ନଜରୁ କରିଲ ପାରି କୋଟି ବସ୍ତ୍ର ଦେଲ ହେଳେ, ଦୀନବନ୍ଧୁ ଦଇ ତାରି ଦୁଃଖ ନଗଲା ମୋହରି, ଘୋର ବନେ ପଡ଼ିଅଛି ମୃଗ ଘୋର ବନେ ପଡ଼ିଅଛି ମୃଗଣୀ କି ବିପତ୍ତି, ଉଦ୍ଧାରିବ ଆପଣ, ଉଦ୍ଧାରିବ ଆପଣ। ଲକ୍ଷ ଯୋଜନରେ ଗଜ ଡାକ ଦେଲା ଦେବରାଜ, ତା ଡାକକୁ ଚତୁର୍ଭୁଜ ଧଇଲେ ଶ୍ରବଣ ଦେରି। ଦୀନବନ୍ଧୁ ଦଇତାରି ଦୁଃଖ ନଗଲା ମୋହରି, ନୀଳାଞ୍ଚରେ ବିଜେ କରି ଦୀନବନ୍ଧୁ ଦଇତାରି।
କେତେ ସୁନ୍ଦର ଗୀତ, ମାନେ ସଙ୍ଗୀତ ଗୀତିକାର ବି ଆପଣଙ୍କ ପାଖେ ମାଉସୀ ହାର ମାନିଯିବେ। ମାଉସୀ, ରୋଷେଇ ଶିଖେଇଛନ୍ତି ଆପଣ ପୁଅଙ୍କୁ?
ନା, ଗ୍ୟାସରେ ମୁଁ କରିପାରେ।
ମାଉସୀ, ଆଖି ନାହିଁ, କେମିତି କ'ଣ ଜାଣ, ରୋଷେଇ କେମିତି କର?
ମୁଁ ସବୁ କରେ।
କ'ଣ କ'ଣ, କେଉଁ କେଉଁ ଆଇଟମ୍ କରିପାରିବ?
ଏ ଡାଲି ଫାଲି, ତରକାରୀ, ରୁଟି ଫୁଟି, ପିଠା ଏସବୁ ମୁଁ କରିପାରେ, ଚାଉଳ ବାଟିକି।
ଏ ଯେଉଁ ମାଉସୀ କରନ୍ତି, ସେ ଖାଇବାରେ ଟେଷ୍ଟ କେମିତି କର?
ନା, ମାଉସୀ ଯେଉଁ କହୁଛନ୍ତି ସେ କରୁଥିଲେ ଯାହା, ଏଇଠି ତ କରିବାକୁ ପଡ଼େନି, ଏଇଠି କରନ୍ତିନି। ଏଇଠି ସେ କୁହନ୍ତି ପୁଅ ଏଇଟା କରିବା, ପୁଅ ସେଇଟା କରିବା, ସେମିତି ହେବା ଦରକାର। ଦେଖନ୍ତୁ, ମୁଁ ତ ଜାଣିନି ପିଠା କ'ଣ, ଏସବୁ କ'ଣ। ମାଉସୀ ମା ମୋତେ କହିଦିଅନ୍ତି, ସିଏ କହିଦିଅନ୍ତି ଏଇ ଟାଇପ୍ର କରିବ, ଏଇଆକୁ ଏଇଆ କରିବ, ଏମିତି କରିବ, ଗୋଲ କରିବ, ଏଇ ଟାଇପ୍ର ଛାଣିବ, ସବୁ କିଛି କୁହନ୍ତି। ଯେଉଁ ଜିନିଷ ମୋତେ ଆସେନି ମୁଁ ତାଙ୍କଠୁ ଶିଖେ।
ଆଚ୍ଛା ଶିବ ଭାଇ, ଏତେ ସବୁ ପରେ ଭଗବାନ ଜାଣିଛନ୍ତି, ଏତେ ସବୁ କଷ୍ଟ କାହିଁକି ଦିଅନ୍ତି ଏମିତି?
ସେଇଟା ତ ଭଗବାନଙ୍କ ଉପରେ ଛାଡ଼ିଦେବି ଯେ ମୁଁ ତ ପ୍ରାୟ ସମୟ ବେଳେବେଳେ ଭାବେ ଯେ ଭଗବାନ ଯାହାକୁ ଦେବା କଥା ତାକୁ ଦେଇନାହାନ୍ତି, ଯାହାକୁ ଦୁଃଖ ନ ଦେବା କଥା ତାକୁ ଦୁଃଖ ଦେଇଛନ୍ତି। ମାନେ ଲୋକ ସକାଳୁ ଉଠିଲେ ଠାକୁରଙ୍କୁ ଚାହିଁକି ଯାଆନ୍ତି, ଶୁଭ ହୁଏ। କିଛି ଲୋକ କିଛି ଜିନିଷ ବସ୍ତୁ କିମ୍ବା ଯେଉଁମାନେ ଇଏକୁ ଚାହାନ୍ତି। ମୁଁ ସବୁବେଳେ ଖୁସି ହୁଏ ଯେ ମାଆଙ୍କୁ ଯଦି ସକାଳୁ ଚାହିଁଦେବି ମୋ ଦିନଟା ଖୁସିରେ କଟିଯାଏ। ଆଉ ତାଙ୍କୁ ଯେତେବେଳେ ମୁଁ ଯେତେବେଳେ ବି ଦେଖେ, ସିଏ ଏତେ ଦୁଃଖରେ ବି ସବୁବେଳେ ହସନ୍ତି, ସବୁବେଳେ ସିଏ ହସ ଖୁସିରେ ରୁହନ୍ତି। କେବେ ନା ଦୁଃଖରେ ଦୁଃଖ ନିଜ ଦୁଃଖକୁ ନିଜ ଛାତି ଭିତରେ ଲୁଚେଇ ରଖି ଆମକୁ ସବୁବେଳେ ହସାନ୍ତି। ଏଇଟା ହେଉଛି ସବୁଠୁ ବଡ଼ କଥା।
ଏପଟେ ମାଙ୍କର ପୁଅ ନାହିଁ, ସେପଟେ ପୁଅର ମା ନାହିଁ। ଆଉ ଯେତେବେଳେ ଏଇ ଦୁଇ ଜଣ ଏକାଠି ହେଇଯାଆନ୍ତି, ସେତେବେଳେ ମା ପୁଅଙ୍କ ଭଳି ସଂସାରରେ କେହି ନାହିଁ।